ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର। ମୁଁ ଏଠି ସକାଳୁ ସକାଳୁ ଉଠିକି ଆଗ କିଚେନ୍ ପାଖକୁ ପଳେଇ ଆସିଥିଲି, କାହିଁକିନା ଆଜି ରବିବାର ଯେହେତୁ ଆଇଁଷ ହେବ, ସେଥିଲାଗି ମୋର ଆଗ ପ୍ରଥମ ନିରାମିଷ ମୁଁ କରିଦେଇଥିଲି। ତା ଭିତରେ ମୋର ଅଟା ଚକୁଡ଼ା ବି ହେଇଯାଇଥିଲା ରେଡ଼ି। ଅଟା ଚକୁଡ଼ା ସରିବା ପରେ ମୋର ଏଠି କଲରା ଚୁଡ଼ଚୁଡ଼ିଟା ବି ରେଡ଼ି ହେଇଯାଇଥିଲା। କଲରା ଚୁଡ଼ଚୁଡ଼ି କରିସାରିବା ପରେ ମୁଁ ଏଠି ରୁଟି କରିଦେଇଥିଲି। ତାପରେ ମୁଁ ଗାଧେଇ ଯାଇଥିଲି। ଗାଧେଇ ପାଧେଇ ଆସିକି ଏଠି ପଖାଳ ଭାତ ନେଇ ଆସିଥିଲି ଆଉ ଟମାଟର ପୋଡ଼ା ଆଉ କଲରା ଆଳୁ ଚୁଡ଼ଚୁଡ଼ି। ଆଉ ବହୁତ ଦିନ ପରେ ପଖାଳ ଭାତ ଖାଉଛି। ଏ ପଖାଳ ଭାତରେ ମୁଁ ଟିକେ କ୍ଷୀର ପକାଇ ଦେଇଛି। ମୋତେ କ୍ଷୀର ପକାଇ ଖାଇବା ପାଇଁ ବହୁତ ଭଲ ଲାଗେ। 3 ମାସ ପରେ ପଖାଳ ଖାଉଛି ଆଉ ଟେଷ୍ଟ କୁହନ୍ତୁନି, ଏତେ ସୁନ୍ଦର ଲାଗୁଛି। ଆଉ ତାପରେ ଗାଧୁଆଳେ ମୁଁ ଯାଇକି ରୋଷେଇ କରିଥିଲି। ଗାଧୁଆଳର 2-3 ଦିନର କିଛି ଚିକେନ୍ ଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ସେ ଚିକେନ୍କୁ ଟିକେ କଷେଇ ଦେଇଥିଲି ମୋ ପୁଅ ଖାଇବ ବୋଲି। ତାପରେ ମୋ ପୁଅ ଆଣି ଚକୋଲେଟ୍ ଗୋଟେ ଦେଇଥିଲା, ତାକୁ ଆମେ ସେୟାର କରି ଖାଇଥିଲୁ। ସନ୍ଧ୍ୟାରେ ତା ବାପା ଗୁପଚୁପ୍ ଆଣିଥିଲେ, ତାକୁ ସବୁ ଖାଇଥିଲୁ। ଅନୁଜ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛି, କିନ୍ତୁ ସିଏ ଖାଉନି। ରହୁଛି, ବାଏ, ଜୟ ଜଗନ୍ନାଥ।